ପ୍ରଶାସନିକ ସ୍ତରରେ ଅଦଳବଦଳ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କୋଭିଡ-19ର ଭିନ୍ନ ପର୍ଯ୍ୟାୟକୁ ନଜରରେ ରଖି ଆଇଏଏସ୍ଙ୍କ ଅଦଳବଦଳ କରାଯାଇଛି। ପ୍ରଶାସନିକ ଅଦଳବଦଳ ଏକ ସରକାରୀ ପ୍ରକ୍ରିୟା। କୋଭିଡ ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଅଦଳବଦଳ କରାଯାଇଛି। ଆବଶ୍ୟକ ଥିବାରୁ ଅଦଳବଦଳ କରାଗଲା। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ସୋସିଆଲ ମିଡିଆରେ ଅଯଥା ଗୁଜବ ନ କରି ରାଜ୍ୟର କ୍ଷତି ନ ପହଞ୍ଚାନ୍ତୁ ବୋଲି କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଭିନ୍ନ ପର୍ଯ୍ୟାୟକୁ ଆଖିରେ ରଖି ପ୍ରଶାସନିକ ଅଦଳବଦଳ ନିଶ୍ଚୟ କିଛିଟା କରିବାକୁ ପଡ଼ିବ। ଯୁଦ୍ଧ ଆରମ୍ଭରୁ ରଣନୀତି ବା ଷ୍ଟ୍ରାଟେଜି ହିସାବରେ ଅନେକ ଅଧିକାରୀମାନଙ୍କୁ ବିଭିନ୍ନ କୋଭିଡ-19ର ଦାୟିତ୍ୱ ଦିଆଯାଇଥିଲା। ଏବେ ଆଗକୁ ଚାହିଁ ସରକାରଙ୍କୁ ପରିସ୍ଥିତିରେ ପରିବର୍ତ୍ତନ ଆଣିବାକୁ ହିଁ ପଡ଼ିବ। ପ୍ରଥମତଃ ଅନେକ ଅଧିକାରୀଙ୍କୁ ତାଙ୍କର ବିଭାଗୀୟ ଦାୟିତ୍ୱକୁ ପୁଣି ଫେରାଇ ନ ନେଲେ ପ୍ରଶାସନକୁ ଅସୁବିଧା ପହଞ୍ଚିବ। ଆଉ ଦ୍ୱିତୀୟତଃ ରଣକ୍ଷେତ୍ରକୁ ନୂଆ ଯୋଦ୍ଧାମାନଙ୍କୁ ଯଦି ନ ଅଣାଯିବ ତାହେଲେ ସମସ୍ତେ କ୍ଳାନ୍ତ ହୋଇପଡ଼ିବେ। ଗତକାଲିର ହୋଇଥିବା ପ୍ରଶାସନିକ ଅଦଳବଦଳକୁ ଆମକୁ ଏହି ଦୃଷ୍ଟିକୋଣରୁ ହିଁ ଦେଖିବାକୁ ପଡ଼ିବ। ଅଦଳବଦଳ ବିଷୟରେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ସନ୍ଦେଶ ଉପରେ ଆମକୁ ଭରସା ରଖିବାକୁ ପଡ଼ିବ। ଶ୍ରୀ ତ୍ରିପାଠୀ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କର ନିଷ୍ଠା ଏବଂ ତାଙ୍କର ଅନୁଦାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିପାଇଁ ହ୍ୱାଟ୍ସଆପ୍ରେ ମିଛ ଖବରଟିଏ ପଢ଼ି ତାକୁ ଫରୱାର୍ଡ କରିବା ଆଗରୁ ରାତିଦିନ କାମ କରୁଥିବା ମଣିଷଟିର ମୁହଁକୁ ଥରେ ମନର ପର୍ଦ୍ଦାକୁ ଆଣିବାକୁ ପଡ଼ିବ।